ଜିଲ୍ଲା ଡେରାବିଶ, ଗରଦପୁର ଓ ମାର୍ଶାଘାଇ ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା। ହୀରାକୁଦରେ ବନ୍ୟା ଜଳ ନିଷ୍କାସନ ପାଇଁ ଗେଟ୍ ଖୋଲାଯିବା ପରେ ମହାନଦୀ ଓ ତାର ଶାଖା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ତଳିଆ ଅଞ୍ଚଳରେ ଜଳମଗ୍ନ ଅବସ୍ଥାରେ ଅନେକ ଗାଁର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଦେଖନ୍ତୁ, ମହାନଦୀରେ ବନ୍ୟା ଜଳ ଆସିବା ହେତୁ ତାର ଯୋଉ ଶାଖା ନଦୀ ଅଛି, ଯେଉଁଗୁଡ଼ା ଯିଏକି କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଯାଇଛି, ଲୁଣା, କରାଣ୍ଡିଆ, ପାଇକା, ଚିତ୍ତୋତଳା, ଏ ଯୋଉ ଚାରୋଟି ନଦୀ ମହାନଦୀର ଶାଖା ନଦୀ ଯିଏକି କେନ୍ଦ୍ରାପଡ଼ା ଦେଇ ଯାଇଛି ଏବଂ ସେଇ ନଦୀରେ ମହାନଦୀର ଜଳସ୍ତର ବୃଦ୍ଧି ହେତୁ ସେ ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏହାଦ୍ୱାରା ବିଶେଷ ପ୍ରଭାବିତ ହୋଇଛନ୍ତି ତିନୋଟି ବ୍ଲକ, ଯିଏକି କେନ୍ଦ୍ରାପଡ଼ାର ମାର୍ସା, ଡେରାବିଶ ଏବଂ ଯୋଉ ଗର୍ଦ୍ଦପୁର ବ୍ଲକ ରହିଛି, ଏ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ତେବେ ଆମେ ଅଛୁ ସେଇ ଗର୍ଦ୍ଦପୁର ଏବଂ ମାର୍ସା ବ୍ଲକର ମଝିଆ ମଝି ଯେଉଁ ଜାଗା ହେଉଛି ମାର୍ଶାଘାଇ ବ୍ଲକରେ ଯାଉଛି ଆୟତପୁର ପଞ୍ଚାୟତ ଏବଂ ଆୟତପୁର ଗାଁରେ ଆମେ ଅଛୁ, ଯିଏକି ଜଳମଗ୍ନ ଅବସ୍ଥାରେ ଅଛନ୍ତି ସେଠିକାର ଲୋକେ। ନିଜ ଏପଟେ ହେଉଛି ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏପଟଟା ହେଉଛି ଲୁଣା ନଦୀ, ଏପଟଟା ହେଉଛି କରାଣ୍ଡିଆ ନଦୀ, ଯେଉଁ ନଦୀରେ ଯେଉଁ ବନ୍ୟା ଜଳ ଆସିକି ମିଶିଛି ଲୁଣାରେ ଏବଂ ଲୁଣା କରାଣ୍ଡିଆ ଉଭୟ ନଦୀ ଏକାପରି ଲାଗୁଛନ୍ତି ଯେଉଁଭଳି ସ୍ଥିତି ଦେଖୁଛନ୍ତି। ଏବଂ ଏଇ ଯେଉଁ ଡିପୋ ବା ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଥିଲେ, ସେମାନେ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛନ୍ତି। ଆମ ସହିତ ସେମିତି ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କି ଆଜ୍ଞା, କ'ଣ କହିବେ ଆପଣ? ପାଣି ତ ହେଇଯାଇଛି ଚାରିଆଡ଼େ।
ପାଣି ତ ଆଜ୍ଞା ଏମିତି ପ୍ରତ୍ୟେକ ବର୍ଷ ଭଳି ବନ୍ୟା ହେଉଛି। ତେଣୁ ଏ ଦିଗଟା ଲୁଣା, ଏ ଦିଗଟା କରାଣ୍ଡିଆ, ଆମେ ମଧ୍ୟସ୍ଥଳରେ ବସବାସ କରୁଛୁ। ତଥାପି ଏଇ ପାଣି ସମୟରେ ଅସୁବିଧା ସବୁ ସମ୍ମୁଖୀନ ହେଉଛୁ। ପାଣି ଘରେ ସବୁ ପଶିଗଲାଣି ଏବଂ ଗଛ ବୁଛ ଭାଙ୍ଗି ସବୁ ରୋଡ଼ ବନ୍ଦ ହେଇଯାଇଛି। କୌଣସି ଯାତାୟାତ ପାଇଁ ବାଧାବିଘ୍ନ ହେଉନି। ସରକାର ଡଙ୍ଗା ଡଙ୍ଗି ଦେଲେ କ'ଣ ହେବ? ଗଛ ପଡ଼ିଛି, ଡଙ୍ଗା ଡଙ୍ଗି ପାସ୍ କରିପାରିବୁନି। ତେଣୁ ଏଇମାନେ ଗ୍ରାମବାସୀ ସହ ଏମିତି ପ୍ରତ୍ୟେକ ବର୍ଷ ଭଳି ଏମିତି ବନ୍ୟା ଆସେ, ଆମେ ବିପଦ ସମ୍ମୁଖୀନ ହେଉ। କିନ୍ତୁ ଏ ବର୍ଷର ଅଧିକ ବିପଦ ସମ୍ମୁଖୀନ ଆମକୁ ଜଣାପଡ଼ୁଛି, କାରଣ ବିଚ୍ଛିନ୍ନ ହେଇଗଲେ ରାସ୍ତା, ଆମେ ଯାଇପାରୁନୁ। ଆମର ଆଇତପୁର ଏଇ ଜାଗାରେ ଗୋଟେ ବିରାଟ ବଡ଼ ବଡ଼ ଗଛ ଉପୁଡ଼ି ଗାଁର ମେନ୍ ରୋଡ଼ ଏଇଟା ପଡ଼ିଛି। ଆମର ଓଡ୍ରାଫ ଟିମ୍ ଆସିଥିଲେ, କ'ଣ ସେମାନେ କହିଲେ ବର୍ତ୍ତମାନ କାଟି ହେବ ନାହିଁ, ଅସୁବିଧା, ଆମେ ବନ୍ୟା ଛାଡ଼ିଲେ ଗଛ କାଟିବୁ। ତେଣୁ ସେମାନଙ୍କ କ'ଣ ଅସୁବିଧା ହେଲା ସୁବିଧା ହେଲା ସେମାନେ ଜାଣିବେ। ଆମ ସରପଞ୍ଚ ବାବୁ ବି କହିଥିଲେ, ତାଙ୍କୁ ଡକେଇଥିଲେ କାଟିବା ପାଇଁ, କିନ୍ତୁ ସେମାନେ କହୁଛନ୍ତି ଏବେ ଆଉ କାଟି ହେବନି। ତେଣୁ ଆମେ ଏଇ ବର୍ତ୍ତମାନ ସମ୍ମୁଖୀନ ଏ ଅବସ୍ଥା ଅଛୁ। ସେ ରନ୍ଧା ଖାଦ୍ୟ
ସେ ଯୋଉ ଗଛଟା ଯୋଉଟା ପଡ଼ିଛି, ତା ଦ୍ୱାରା କେତେ ଲୋକଙ୍କୁ ଅସୁବିଧା ହେଉଛି ଯିବା ଆସିବା ପାଇଁ ଏବଂ କେତେ ଲୋକ
15ଟା ପରିବାର ମିନିମମ୍, 15ଟା ପରିବାର ମିନିମମ୍ 150 180 ଲୋକ। ଆମେ ଯାତାୟାତ କରିପାରୁନୁ, ଘର ଭିତରେ ଅଛୁ, ଆଉ କ'ଣ କରାଯିବ? ଏଇ ଅସୁବିଧାର ସମ୍ମୁଖୀନ ଆମେ ଅଛୁ। ଅବସ୍ଥା ପନିପରିବା, ପୋଟଳ, ଜହ୍ନି, ଆଳୁ, ଝୁଡ଼ଙ୍ଗ ଯାହା ଲାଗିଥିଲା, ସେ ତ ଚାଷୀ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନଷ୍ଟ। ଚାଷୀ ଆଜି କାନ୍ଦୁଛନ୍ତି, ଅବସ୍ଥା ନାହିଁ କି ଧାନ ରୁଆ ତଳା ପକେଇଥିଲେ, ଯାହା କରିଥିଲେ ସେ ସବୁ ନଷ୍ଟ ହେଇଗଲା। ଆଉ ଆସବାସ କିଛି ନାହିଁ, ଘରେ ତ ପାଣି ପଶିଲାଣି, ଯାହା ଅବସ୍ଥା ହବ ଏଣିକି ଲାଷ୍ଟ ଗୋଟେ ଯାହା ଭୋଗିବା, ଆଉ କ'ଣ କରାଯିବ? ଆଉ ଭୟାଭୀତ, ସବୁ ସାଂଘାତିକ ଅବସ୍ଥା। ଘରୁ ଯେତେବେଳେ ବାହାରି ନ ପାରୁଛୁ, ବାହାରକୁ କେଉଁ ଜାଗାରେ ଯିବାର ନାହିଁ କି ଘର ପାଖକୁ ଡଙ୍ଗା କି କୌଣସି ଯାଇପାରୁନି, ଗଛ ପଡ଼ିଛି। ତେଣୁ ସେଇପରେ ବହୁତ ସମ୍ମୁଖୀନ ହେଇକି 2 କିଲୋମିଟର ଦୂରତାରେ ଘୁରି ଆସି ଆମେ ଏଇ ସମ୍ମୁଖୀନ ହେଇଛୁ ଅବସ୍ଥାରେ। ଆଉ ତେଣୁ ସରକାରଙ୍କ ଯାହା ନିଷ୍ପତ୍ତି ନେବେ, ଆମେ କ'ଣ କରାଯିବ ଆଉ?
ସରକାରଙ୍କ ତରଫରୁ କ'ଣ କ'ଣ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଗଲା? ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଆସି ଆପଣଙ୍କ ପାଖରେ ପହଞ୍ଚିଲାଣି?
ନା, ଶୁଖିଲା ଖାଦ୍ୟରେ ଏ ରନ୍ଧା ଖାଦ୍ୟ କ'ଣ ଏଇ ବାତ୍ୟା ଘରେ କରୁଛନ୍ତି, ସେଠି ମାନେ ଉପସ୍ଥିତ ଗୋରୁ ଗାଈ ରଖିଛନ୍ତି, ସେମାନେ କିଛି ଖାଉଛନ୍ତି।
କେତେ ଲୋକ ଅଛନ୍ତି ବାତ୍ୟା?
ବାତ୍ୟା ଘରେ ତଥାପି ଅଛନ୍ତି 50-60 ଲୋକ ଅଛନ୍ତି। ଆଉ ଅନ୍ୟାନ୍ୟ ଯିଏ ବନ୍ଧରେ ଅଛନ୍ତି, ସେମାନେ ବି ଆସି ଖାଇବା ପିଇବା ଗାଧୁଆ ସମୟରେ କରୁଛନ୍ତି।
ମହାନଦୀର ପାଣି ଆସିକି ପହଞ୍ଚିନି, ଆଉ କିଛି ଘଣ୍ଟା ପରେ ଆସିକି ପହଞ୍ଚିବ। ଆଉ ବର୍ତ୍ତମାନ ପାଇଁ ଏତେ ଜଳବନ୍ଦୀ ଅବସ୍ଥାରେ ଆପଣ ଅଛନ୍ତି, କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ଆମେ ଅଛୁ, କିନ୍ତୁ ଆଉ ଅଧିକ ପାଣି ହେଲେ ଆହୁରି ବିପଦ ସମ୍ମୁଖୀନ ଆମେ ହବୁ।
ଏମିତି ଆଗରୁ କେବେ ହେଇଥିଲା ବନ୍ୟା?
ଆଗରୁ ଏଇଟା ହେଇଥିଲା ଆପଣଙ୍କର 2007ରେ ପ୍ଲସ୍ 82 80 ହାଇଫ୍ଲଡ୍ ବନ୍ୟା ହେଇଥିଲା। ଏଇଟା ସେ ହାଇଫ୍ଲଡ୍ ବନ୍ୟା ନହେଲେ ବି ସେ ପର୍ଯ୍ୟନ୍ତ ପାଣି ଘଟିନି, କିନ୍ତୁ ନ ଘଟିଲେ ସେ ପାଣି ବହୁତ କ୍ଷତି କରୁଛି। ପାଣି ଜୀବନ ମାରିଲା ଚାଷୀମାନଙ୍କର ସବୁ। ଆଉ ଚାଷୀମାନେ ଏଥିରେ ବହୁତ କ୍ଷୟକ୍ଷତି ହେଲେ। ଆଉ
ଯେମିତି କହୁଥିଲେ, ଲଗାଣ ବର୍ଷା ହେତୁ ତଳିଆ ଅଞ୍ଚଳରେ ଯେଉଁ ବନ୍ୟା ଆସିଛି, ସେ ବନ୍ୟା ଦ୍ୱାରା ଏକର ଏକର ଚାଷ ଜମି ବା ପନିପରିବା ଜମି ନଷ୍ଟ ହୋଇଯାଇଛି ଏବଂ 8ଟି ୱାର୍ଡର ଲୋକମାନେ ଏବେ ଜଳପୂର୍ଣ୍ଣ ଅବସ୍ଥାରେ ଅଛନ୍ତି ଆୟତପୁରର। ତେଣୁକରି ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା ନ ହୋଇଥିଲେ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଛି ଏବଂ ଯେଉଁ ଗଛ ପଡ଼ିଛି ତା ଦ୍ୱାରା ବାଧାପ୍ରାପ୍ତ ଯେଉଁ ଯିବା ଆସିବାରେ ବାଧା ସୃଷ୍ଟି ହେବାରୁ ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକ ସେପଟେ ଗଛ ସେପଟେ ଅଛନ୍ତି, ଯେ କି ଗଛ କଟା ହେଲେ ରାସ୍ତାର ସୁବିଧା ହେଲେ ସେଠାରେ ଲୋକମାନେ ବାହାରକୁ ଆସିପାରିବେ ଏବଂ ଉଚ୍ଚା ସ୍ଥଳୀକୁ ଯାଇପାରିବେ। ଯେମିତି କହିବା, ଏବେ ମହାନଦୀର ପାଣି ଆସିକି ପହଞ୍ଚିନି, ଆଉ ମହାନଦୀର ପାଣି ଆସିକି ପହଞ୍ଚିବା ପାଇଁ ଆଉ କିଛି ଘଣ୍ଟା ଲାଗିବ। ଏବଂ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ା ଯେଉଁ ମାର୍ଶାଘାଇ ଅଞ୍ଚଳର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେଉଁପରି ଭାବରେ ଅଛି, ତ କିପରି ଭାବରେ ପ୍ରଶାସନ ଏହାକୁ ସାମ୍ନା କରୁଛି ଯେଉଁ ବନ୍ୟା ପରିସ୍ଥିତି ଏବଂ ଲୋକମାନଙ୍କୁ କିପରି ଭାବରେ ସ୍ଥାନାନ୍ତରିତ କରୁଛନ୍ତି, ଏବେ ତାହା ହିଁ ଦେଖିବାର ବାକି ରହିଲା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରା, ଓଡ଼ିଶା ହାଲଚାଲ।